15 ଦିନର ଶିଶୁକୁ ମାଙ୍କଡ଼ ଟେକି ନେବା ଘଟଣାରେ ନୂଆ ମୋଡ଼ ଆସିଛି। ଶିଶୁ ଦେହରେ ମାଙ୍କଡ଼ ପଞ୍ଝା ନଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। କିନ୍ତୁ ଶିଶୁଟିର ମୃତଦେହରେ କ୍ଷତ ଚିହ୍ନ ରହିଛି। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ଶିଶୁର ଭିସେରା ଟେଷ୍ଟ କରାଯିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡାକ୍ତର ଗୀତାଞ୍ଜଳି ପାତ୍ର କହିଛନ୍ତି। ଗତ ଶନିବାର ଭୋରରୁ ମାଙ୍କଡ଼ 15 ଦିନର ଶିଶୁପୁତ୍ରକୁ ନେଇଯାଇଥିବା ନେଇ ଶିଶୁପୁତ୍ରର ମା ଅଭିଯୋଗ କରିବା ପରେ ଚହଳ ପଡ଼ିଯାଇଥିଲା। ସନ୍ଧାନୀ କୁକୁର ସହ ବନ ବିଭାଗ କର୍ମଚାରୀ ଶିଶୁପୁତ୍ରକୁ ଖୋଜାଖୋଜି କରିଥିଲେ। ଗତକାଲି ଘର ପାଖ କୂଅରୁ ଶିଶୁପୁତ୍ରର ମୃତଦେହ ମିଳିଥିଲା।
ବାହାରିଲା ଯେ ତାର ଅଳ୍ପ ଇଞ୍ଜୁରି ଯେଉଁଟାକ ଅଛି, ଯେଉଁଟାକ ବ୍ରୁଇଜ୍ ଟିକେ ଫୋରହେଡ଼୍ରେ, ଅପର ଲିପ୍ରେ ଅଛି, ନୋଜ୍ରେ ଆଉ ଇଏରେ ମାଇନ୍ୟୁଟ୍ ଆବ୍ରେଜନ୍ ଅଛି, ସେତିକି ଅଛି। ବାକି ଡିସେକ୍ସନରେ ଯାହା ଜଣାପଡ଼ିଲା ଯେ ତାର ବ୍ଲଡ଼ ବାହାରୁଥିଲା, ତାର ବୋଥ୍ ନଷ୍ଟ୍ରିଲ୍ସରୁ ଫ୍ରଦି ବ୍ଲଡ଼ ବାହାରୁଥିଲା। ଆଉ ଡିସେକ୍ସନରେ ବି ଟ୍ରାକିଆ ଲାରିଙ୍କ୍ସ ସେଗୁଡ଼ାକ ବି ସବୁ ଫ୍ରଦି ବ୍ଲଡ଼ ବାହାରୁଥିଲା, ଯେଉଁଟା ସଜେଷ୍ଟ କରୁଛି ଏଇଟା ଡ୍ରାଉନିଂ ଯୋଗୁଁ ହେଇଥିବ। ଆଉ ବାକି ଅଦର କିଛି ସଜେଷ୍ଟିଭ ସେମିତି ନାହିଁ, କିନ୍ତୁ ତଥାପି ରଖାହେଇଛି। ଡ୍ରାଉନିଂ ଯଦି ଆପଣଙ୍କ ଡାଉଟ୍ ହେବ କେଉଁଠି,